ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗକୁ। ତେବେ ନିଶା ଘଟ ଆଉ କଣ୍ଟା ପାନିଆ ପାଟ ପରେ ଫାଇନାଲି ଆଜି ଆସିକି ପହଞ୍ଚିଗଲା ଉଡ଼ାର ଦିନ। ଯେତେ ଜଣ ବି ଭକ୍ତା ରହିଛନ୍ତି, ସେଇମାନଙ୍କ ଘରୁ ଜଣେ ଜଣେ ଆଜି ଉପାସ ଅଛନ୍ତି। ବିଶେଷ କରିକି ତାଙ୍କ ମା ମାନେ ପ୍ରାୟତଃ ଉପାସ ଅଛନ୍ତି। ଯୋଉ ପୋଖରୀରେ ହାକଣ୍ଡ ହଉଥିଲା, ବାସୁଳି ଠାକୁରଙ୍କର ପୂଜା ହଉଥିଲା, ସେଇ ପୋଖରୀ ତୁଠରେ ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ଆଉ ସେଇ ଯୋଉ ନୁଟା ବସିଛି ସବୁ, ସେଇଥିରେ ସବୁ ପଣା ନେଇକି ଆସିଥିଲେ। ସେଇ ପଣାକୁ ଭକ୍ତାମାନେ ପିଇଲେ। ଆଉ ଏବେ ସେଇମାନେ ତାଙ୍କ ପିଲାମାନଙ୍କୁ, ଘଟୁଆଳ ପାଟ ଭକ୍ତାଙ୍କୁ ସବୁ ହାର ପିନ୍ଧେଇ ଦଉଛନ୍ତି, ସେ ପୁଣି କେରାଟ ଫୁଲ, ଟଗର ଫୁଲର। ଇଏ ହେଉଛନ୍ତି ମୋର ଜଣେ ଭାଇ, ଯିଏ ଭକ୍ତା ଅଛନ୍ତି ସତ, ହେଲେ ନାଚିବାକୁ ପୁରା ଏକ୍ସାଇଟେଡ ହେଇକି ଅଛନ୍ତି। ପଣା ପିଇ ସାରିବା ପରେ ଭକ୍ତାମାନେ ନାଚିବା ଆରମ୍ଭ କଲେ। ସେମାନେ ଗାଁ ବୁଲିବେ ନାଚି ନାଚି। ସେମାନେ ପଳେଇ ଯିବା ପରେ ଆମେ ଏଇଠି ତିନି ଭଉଣୀ ପୁରା ରେଡି ହେଇଗଲୁ। ଆମ ସହିତ ମୋ ମାମା ବି ପୁରା ରେଡି ହେଇଗଲା। ୟା ଭିତରେ ଆମେ ଆସିକି ଉଡ଼ାପଦା ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ମୋ ମାମା ବେକରେ ତାର ଜଣେ ଭାଇ ଫୁଲ ହାର ପକେଇ ଦେଇଗଲେ ଆଉ ସିଏ କେତେ ଖୁସି ହଉଛି ଦେଖନ୍ତୁ। ତା ଖୁସିରେ ଆମେ ଖୁସି ହେଇକି ଆସିକି ପହଞ୍ଚିଲୁ ଉଡ଼ା ଖୁଣ୍ଟ ପାଖରେ। ଆଉ ଏଇଠି ଚୁନି ବୁଢୀର ପୂଜା ଚାଲିଛି। ଯେତେ ଜଣ ବି ଉପାସ ରହିକି ପୋଖରୀ ଘାଟକୁ ପଣା ନେଇକି ଯାଇଥିଲେ, ସେମାନେ ଏଇଠିକି ମଧ୍ୟ ପଣା ନେଇକି ଆସିଲେ ଆଉ ସେଇଠି ପୂଜା ହୁଏ। ଏଇଠି ମୋର ସ୍କୁଲ ବେଳର ସାଙ୍ଗ ଜଣେ ଦେଖା ହେଇଯାଇଥିଲା। ତା ସହିତ ଟିକେ କଥାବାର୍ତ୍ତା ହେଇକି ଆମେ ଭକ୍ତା ନାଚ ଦେଖିବା ପାଇଁ ଗଲୁ। ସେମାନେ ଆସିକି ପଡ଼ିଆ ପହଞ୍ଚି ଗଲେଣି। ସତ କହିବି ସାଙ୍ଗମାନେ, ଏଇ ଭକ୍ତା ବାଜା ଆଉ ଏଇ ଭକ୍ତା ନାଚ ଦେଖିବା ପାଇଁ ମତେ ଭାରି ଭଲ ଲାଗେ। ନାଚି ନାଚି ସେମାନେ ଆସିକି ଉଡ଼ା ଖୁଣ୍ଟ ପାଖରେ ପହଞ୍ଚିଗଲେ। ବାପା ଆଗତୁରା ଉଡ଼ି ସାରିଥିଲେ, ମୁଁ ଭିଡ଼ିଓ କରିପାରିନଥିଲି। ଏଇଠି ମୋ ଭାଇ ଉଡୁଛୁ। ଭାଇ ଉଡ଼ି ସାରିବା ପରେ ଏଇଠି ଆମ ରିଲୁ ଉଡ଼ିଲା। ମିଠେଇ ସବୁ ଫିଙ୍ଗା ଫିଙ୍ଗି ହଉଛୁ। ମୁଁ ଧରିବା ପାଇଁ ଯେତେ ଚେଷ୍ଟା କରୁଛୁ, ହେଲେ ଗୋଟେ ବି ଧରି ପାରୁନି। ଉଡ଼ିବା କାମ ସରିଯିବା ପରେ ଏଇଠି ମୋ ବାପା ଶାଢ଼ୀ ପିନ୍ଧିକି ଯାତ୍ରା ଘଟକୁ ମୁଣ୍ଡରେ ବସେଇକି ପୁରା ଯାତ୍ରା ସାରା ବୁଲିବେ ଆଉ ତାଙ୍କୁ ଖୁସିରେ ଯିଏ ଯାହା ପଇସା ଦେବେ ସେ ରଖିବେ। ଭକ୍ତାମାନେ ତ ଉଡ଼ି ସାରିଲେ ଆଉ ଆଜି ରାତିରେ ଆସୁଛନ୍ତି ଆମ ଗାଁକୁ ପପୁ ପମ୍ପମ୍। ଚାଲନ୍ତୁ ଦେଖିବା।
Comedy King of Odisha, who got many, many awards.
ଖୁସିର ଚିହ୍ନ।
The one and only Papu Pam. ଭାଇମାନେ, ଶୁଭୁନି, ଶୁଭୁନି।
ଓ ହସର।